Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିକେର ଏକ ସ୍ପେଶାଲ ସେସନକୁ। ଠିକ୍ ଅଛି, ଆଜିର ନୂଆ ସେସନ୍ ଆପଣଙ୍କ ପାଇଁ ଏ ସ୍ପେଶାଲ ସେସନ୍ ରଖାହେଇଛି ଓଡ଼ିଶା ଜିକେର। ଠିକ୍ ଅଛି, ଯେହେତୁ ଆପଣଙ୍କ OSSSC ଏକ୍ଜାମର ଡେଟ୍ ଅଛି ଜାନୁଆରୀ 30, ତ ସେଥିପାଇଁ ଇଏ ସ୍ପେଶାଲ ସେସନ୍। ସୋ ସମସ୍ତେ ଜଏନ୍ ହେଇଯାଆନ୍ତୁ ସେସନ୍ରେ ଆଣ୍ଡ ସେସନ୍ର ଲିଙ୍କ୍ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ସମସ୍ତେ ଜଏନ୍ ହେଇଯିବେ। ସେସନ୍ ବହୁତ ହି ଧମାକେଦାର ହେବ, ବହୁତ କିଛି ଆପଣ ଜାଣିବାକୁ ମିଳିବ। ଠିକ୍ ଅଛି, ସୋ ସମସ୍ତେ କ୍ୱିକଲି ଜଏନ୍ ହେଇଯାଆନ୍ତୁ ଏବଂ ସେସନ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ସହିତ। ତ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ନିହାତି ସେୟାର କରିବି ଆପଣଙ୍କ ସହିତ। ଠିକ୍ ଅଛି, ଯେ ଏଏସ୍ଓର ପୋଷ୍ଟ ଯେଉଁ ବାହାରିଛି, ଏଏସ୍ଓ ପାଇଁ ଅଲରେଡ଼ି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ତ ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି କମ୍ପ୍ଲିଟ୍, ଏବେ ସେକେଣ୍ଡ ବ୍ୟାଚ୍ ପାଇଁ ଆଡ଼ମିସନ୍ ଚାଲିଛି। ଠିକ୍ ଅଛି, ତ ସେକେଣ୍ଡ ବ୍ୟାଚ୍ରେ ଯଦି ଆପଣ ମୋତେ ବି ଚାହୁଁଛନ୍ତି, ଯଦି ଆପଣ ଏଏସ୍ଓ ବ୍ୟାଚ୍ରେ ଆଡ଼ମିସନ୍ କରିବା ପାଇଁ, ଦେନ୍ କ୍ୱିକଲି ଏଇ ନମ୍ବରରେ କଣ୍ଟାକ୍ଟ କରିଦିଅନ୍ତୁ। ଏଇ ଯେଉଁ ନମ୍ବର ଆପଣଙ୍କୁ ଦିଆଯାଇଛି, 9090660256। ମୁଁ କାହିଁକି କହୁଛି ଆପଣ କ୍ୱିକଲି ଜଏନ୍ ହେଇଯିବାକୁ? କାରଣ ଫାଷ୍ଟ 50 ଷ୍ଟୁଡେଣ୍ଟକୁ 25%ର ଡିସକାଉଣ୍ଟ ମିଳୁଛି। ଠିକ୍ ଅଛି, ସୋ ମୁଁ ନିହାତି ଚାହିଁବି ଆପଣ ଏଇ ଡିସକାଉଣ୍ଟର ଫାଇଦା ଉଠାନ୍ତୁ, ଆପଣଙ୍କୁ ହିଁ 25% ଡିସକାଉଣ୍ଟ ମିଳୁ। ସୋ ସେଥିପାଇଁ ମୁଁ କହୁଛି, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣ କ୍ୱିକଲି ଜଏନ୍ ହେଇଯାଆନ୍ତୁ ବା ଆପଣଙ୍କ ସିଟ୍ ବୁକ୍ କରିନିଅନ୍ତୁ। ଠିକ୍ ଅଛି, ସୋ ସେସନ୍ ଷ୍ଟାର୍ଟ କରିବା। ସେସନ୍ ଷ୍ଟାର୍ଟ କରିବା ଆଗରୁ ଇଏ ବି ଗୋଟେ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ OSSSC exam ଦେବେ, ଠିକ୍ ଅଛି, ତ ବହୁତ ଦିନ ହେଲା ଆପଣ ବହୁତ କିଛି ପଢ଼ିଲେଣି, ବଟ୍ ଆପଣ ଟେଷ୍ଟ ସିରିଜ୍ ଯଦି ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆପଣଙ୍କର ଜାଣିପାରୁନାହାନ୍ତି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ ପ୍ୟାଟର୍ନରେ ଆସୁଛି। ଠିକ୍ ଅଛି, ତ ସେସବୁ ଜିନିଷ ଜାଣିବା ପାଇଁ ଏବଂ ଆପଣଙ୍କ ସ୍ପିଡ଼କୁ ବୁଷ୍ଟ କରିବା ପାଇଁ ଆପଣ ଟେଷ୍ଟ ସିରିଜ୍ ଦେଇପାରିବେ। ଠିକ୍ ଅଛି, ଆପଣଙ୍କ ପାଇଁ ଏଠି ଟେଷ୍ଟ ସିରିଜ୍ ଅଛି ବହୁତ କମ୍ ପ୍ରାଇସ୍ରେ, 99ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ। ଠିକ୍ ଅଛି, ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି, 8280515266, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ସେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। When was state's name officially changed from Orissa to Odisha? ଓଡ଼ିଶାର ନାଁ ଆପଣ ଜାଣିଥିବେ, ଆଗରୁ ଆମେ ୟାକୁ ଓଡ଼ିଶା କହୁଥିଲେ। ଠିକ୍ ଅଛି, ଓଡ଼ିଶା କହୁଥିଲେ, ବଟ୍ ଅଫିସିଆଲି ୟାକୁ ଓଡ଼ିଶାରେ ଏବେ ସମସ୍ତେ ଓଡ଼ିଶା କହୁଛନ୍ତି। ତ ଏଇ ଓଡ଼ିଶାରୁ ଓଡ଼ିଶାକୁ କେବେ ଚେଞ୍ଜ ହେଲା, ଏଇ ଇୟର୍ର ପଚାରିଛି ଯେ କେଉଁ ଇୟର୍ରେ ଇଏ ଚେଞ୍ଜ ହେଲା। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ମୁଁ କହିଛି ଆପଣଙ୍କୁ, ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତା ବି ସବୁ ଓଡ଼ିଶା ଜିକେ। ଠିକ୍ ଅଛି, ଓଡ଼ିଶା ଜିକେ ଆମେ ହିଁ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଓଡ଼ିଶାର ନାଁ ଉପରୁ, ଆମର ଯେଉଁ ଷ୍ଟେଟ୍ର ନାଁ ଅଛି, ୟାକୁ ଅଫିସିଆଲି କେବେ ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ କରାହେଲା, ଇଏ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। ଠିକ୍ ଅଛି, ଆପଣଙ୍କ ପାଖରେ ଯେଉଁ ଅପସନ୍ ଅଛି 2010, 2011, 2012 ଆଣ୍ଡ 2013। ତ ଆପଣ କ'ଣ ଭାବୁଛନ୍ତି, ଠିକ୍ ଆନ୍ସର୍ କ'ଣ ହେଇଥିବ? ତ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। 2011 ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଯେଉଁମାନେ ବି ଅପସନ୍ ନମ୍ବର ବି କହୁଥିଲେ, ସେଇମାନେ ଠିକ୍, ଆଉ ସମସ୍ତେ ଭୁଲ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ଏବେ କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କ ସାମ୍ନାରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ। Who was the designer of Bhubaneswar city? ଆମର ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ଅଛି, ତ ଏଇ ବିବେସାରର, ଠିକ୍ ଅଛି, ଏ ବିବେସାର ସିଟିର ଡିଜାଇନର କିଏ? ଏ କଥା ଆପଣଙ୍କ କ୍ୱେଶ୍ଚିନ୍ରେ ପଚରାଯାଇଛି। ଆପଣଙ୍କ ପାଖରେ ଏଇ ଚାରି ଅପସନ୍ ଅଛି। ତ ମୁଁ ଟିକେ ଅପେକ୍ଷା କରିବି ଏବଂ ଚାଟ୍ ବକ୍ସରେ ଦେଖିବି ଯେ କିଏ କରେକ୍ଟ ଆନ୍ସର୍ କହୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। Do fast, do fast, very good. So ଯେଉଁମାନେ ଅପସନ୍ ନମ୍ବର ଏ କହୁଛନ୍ତି, ସେଇମାନେ କରେକ୍ଟ, ଭେରି ଗୁଡ୍। ଓଟୋ କନିଗସବର୍ଗର ହେଉଛନ୍ତି ଆର ଡିଜାଇନର ଭୁବନେଶ୍ୱର ସିଟିର। ଠିକ୍ ଅଛି, ସୋ ଅପସନ୍ ନମ୍ବର ଏ ଯେଉଁମାନେ କହୁଛନ୍ତି, ସେଇମାନେ କରେକ୍ଟ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। What is the state anthem? ଇଏ ବହୁତ ହି ଆସାନ କ୍ୱେଶ୍ଚିନ୍। ଠିକ୍ ଅଛି, ଓଡ଼ିଶାର ଉପରୁ କ୍ୱେଶ୍ଚିନ୍, ଓଡ଼ିଶାର ଆନ୍ଥେମ୍। ତ what is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ର ନାଁ କ'ଣ ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ଜାଣିଥିବେ। ଠିକ୍ ଅଛି, ସୋ ଅପସନ୍ ନମ୍ବର ସି କହୁଥିବା ପିଲାମାନେ ବହୁତ ବଢ଼ିଆ। ସି ଯେଉଁମାନେ କହୁଛନ୍ତି, ବହୁତ ବଢ଼ିଆ, କରେକ୍ଟ ସମସ୍ତେ। ବନ୍ଦେ ଉତ୍କଳ ଜନନୀ, ଇଏ ହେଉଛି ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍, ବନ୍ଦେ ଉତ୍କଳ ଜନନୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଏହାକୁ କମ୍ପୋଜ କରାଯାଇଛି। ଠିକ୍ ଅଛି, କମ୍ପୋଜର ଆର୍ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। 1912, 1912ରେ ଲେଖିଥିଲେ। ଓଡ଼ିଶା କ୍ୟାବିନେଟ୍ରେ ୟାକୁ 7 ଜୁନ୍ 2020ରେ ୟାକୁ କ'ଣ କରାଗଲା? ଆଡପ୍ଟ କରାଗଲା। ଠିକ୍ ଅଛି, ଆଡପ୍ଟ କରିଦିଆଗଲା ଯେ ଇଏ ଓଡ଼ିଶାର ଅଫିସିଆଲି, ସରି, ଓଡ଼ିଶାର ଆନ୍ଥେମ୍ ବୋଲି। ଠିକ୍ ଅଛି, ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ ବୋଲି ୟାକୁ କେବେ ଆଡପ୍ଟ କରାହେଲା ନା 2020। ଠିକ୍ ଅଛି, ଇଏ କଥା ମଧ୍ୟ ଆପଣ ମନେ ରଖିପାରିବେ ଆଡ଼ିସନାଲ୍ ହିସାବରେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 4 number question, question number 4 ଆପଣଙ୍କ ସାମ୍ନାରେ। What is the state mammal? What is the state mammal of Odisha?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ମଧ୍ୟ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଷ୍ଟେଟ୍ ମାମାଲ, ବହୁତ ବଢ଼ିଆ, ଭେରି ଗୁଡ୍। ବହୁତ ସାରା ପିଲାଙ୍କର କରେକ୍ଟ ଆନ୍ସର୍ ଅଛି। ସୋ ଅପସନ୍ ନମ୍ବର ଏ ଯେଉଁମାନେ କହୁଛନ୍ତି ସମ୍ବର ଡିଅର ହେଉଛି କରେକ୍ଟ ଆନ୍ସର୍, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କ ସାମ୍ନାରେ। What is the state fish? What is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ର ନାଁ କ'ଣ? ଇଲିସି, ବହୁତ ବଢ଼ିଆ, ଇଲିସି, ଅପସନ୍ ନମ୍ବର ଏ। ନାଇଁ, ଅପସନ୍ ନମ୍ବର ବି ଯେଉଁମାନେ କହୁଛନ୍ତି କରେକ୍ଟ, ବହୁତ ବଢ଼ିଆ। ଅପସନ୍ ନମ୍ବର ଏ କହିଥିବା ପିଲାମାନେ ସମସ୍ତେ କରେକ୍ଟ, ବାକି ସମସ୍ତେ ଭୁଲ। ମହାନଦୀ ମସର, ଇଏ ପିକ୍ଚର ଅଛି, ଆପଣ ଦେଖିପାରିବେ, ଠିକ୍ ଅଛି। ଇଏ ହେଉଛି ଆମର କ'ଣ? ଓଡ଼ିଶାର ଷ୍ଟେଟ୍ ଫିସ୍, ଠିକ୍ ଅଛି। ଓଡ଼ିଶାର ଷ୍ଟେଟ୍ ଫିସ୍ର ନାଁ ହେଉଛି ମହାନଦୀ ମସର, ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ ଆସିଗଲା, କ୍ୱେଶ୍ଚିନ୍ ନମ୍ବର 6। ସୋ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ କହିବା। ଆମେ ଟିକେ କ୍ୱିକଲି ଡିସ୍କସନ୍ କରିବା, ଯେହେତୁ ଏକ୍ଜାମ୍ ଆମର ବହୁତ ପାଖରେ ଅଛି। ସୋ ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେବିନି, ଜାନୁଆରୀ 30ରେ ଆପଣ ଏକ୍ଜାମ୍। ସୋ କ୍ୱିକଲି ଆମେ 40 କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଦେବା, ଠିକ୍ ଅଛି। ସୋ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। Who is the speaker of Odisha Legislative Assembly ପ୍ରେଜେଣ୍ଟରେ? ଠିକ୍ ଅଛି, ପ୍ରେଜେଣ୍ଟରେ ଏବେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର କିଏ ଅଛନ୍ତି? ସୋ ଯଦି ଆମେ ଦେଖିବା, ଆମ ପାଖରେ ଯେଉଁ ଅପସନ୍ ଅଛି, ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ, ଇଏ ହେଉଛନ୍ତି ଫାଷ୍ଟ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର, ଠିକ୍ ଅଛି। ଫାଷ୍ଟ ମତଲବ କି ଇଏ ପ୍ରି ଇଣ୍ଡିପେଣ୍ଡେଣ୍ଟର। ଆଚ୍ଛା, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଫାଷ୍ଟ ସ୍ପିକର ହେଉଛନ୍ତି କିଏ? ନନ୍ଦକିଶୋର ଦାସ। ଇଏ ଇଣ୍ଡିପେଣ୍ଡେଣ୍ଟ ପରେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ଠିକ୍ ଅଛି, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଇଏ ଓଡ଼ିଶାର ଫାଷ୍ଟ ସ୍ପିକର। ପ୍ରେଜେଣ୍ଟରେ କିଏ ଅଛନ୍ତି? ସୂର୍ଯ୍ୟନାରାୟଣ ପ୍ରତାପ ପ୍ରେଜେଣ୍ଟରେ ଅଛନ୍ତି। ଆମର କ'ଣ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଅଛନ୍ତି। ସୋ ଅପସନ୍ ନମ୍ବର ସି କହିଥିବା ପିଲାମାନେ ବହୁତ ବଢ଼ିଆ, କରେକ୍ଟ, ଠିକ୍ ଅଛି। ସୋ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିଷୟରେ ଯଦି ଦେଖିବା, ଇଏ 2019ରୁ, ଠିକ୍ ଅଛି, ଜୁନ୍ 1, 2019ରୁ ଏବେ ପର୍ଯ୍ୟନ୍ତ, ମତଲବ କି ପ୍ରେଜେଣ୍ଟରେ ମଧ୍ୟ ଅଛନ୍ତି, କ'ଣ ଓଡ଼ିଶା ଆସେମ୍ବଲିର ସ୍ପିକର ଅଛନ୍ତି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କ ସାମ୍ନାରେ ଏବେ। Who was the first chief minister of Odisha before India independent? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆସିଛି, ଠିକ୍ ଅଛି। କୁହାଯାଇଛି କ'ଣ? Who was the first chief minister of Odisha before independence? Independent ପୂର୍ବରୁ, ମତଲବ କି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେବା ପୂର୍ବରୁ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ, ଏ କଥା ପଚରାଯାଇଛି। ଆପଣଙ୍କ ପାଖରେ ଯେଉଁ ଅପସନ୍ ଅଛି, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି ଆଣ୍ଡ ବିଶ୍ୱନାଥ ଦାସ। ସୋ ବହୁତ ବଢ଼ିଆ, ବହୁତ ସାରା ଆନ୍ସର୍ ଆସିଛି, ବଟ୍ କରେକ୍ଟ ଆନ୍ସର୍ ସେଇମାନେ କହିଛନ୍ତି ଯେଉଁମାନେ ଅପସନ୍ ନମ୍ବର ସିକୁ ପ୍ରିଫର୍ କରିଛନ୍ତି, ମତଲବ କି କୃଷ୍ଣଚନ୍ଦ୍ର ଗଜପତି, ଠିକ୍ ଅଛି। ସୋ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଏଠି କି ଇଣ୍ଡିପେଣ୍ଡେଣ୍ଟ ହେଲା ପରେ କିଏ ଥିଲେ, ତ ଆପଣ ଏଠି ମନେ ରଖିପାରିବେ ହରେକୃଷ୍ଣ ମହତାବ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ମତଲବ କି ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ସିଏମ୍ କିଏ ଥିଲେ? ହରେକୃଷ୍ଣ ମହତାବ। ବଟ୍ ଯଦି ଆପଣଙ୍କୁ ପଚାରେ ଯେ ଫାଷ୍ଟ କିଏ ଥିଲେ ଚିଫ୍ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ, ତ ଆପଣଙ୍କ ଆନ୍ସର୍ ହେଇଯିବ କ'ଣ? ଆପଣଙ୍କ ଆନ୍ସର୍ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି, ମତଲବ କି ଅପସନ୍ ନମ୍ବର 3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଳେଇବା। କ୍ୱେଶ୍ଚିନ୍ ନମ୍ବର, ଆଚ୍ଛା, କୃଷ୍ଣଚନ୍ଦ୍ର ଗଜପତିଙ୍କ କଥା ମୁଁ ଯଦି ଆପଣଙ୍କୁ କହିବି, ତ ଇଏ ଫାଷ୍ଟ ଥିଲେ, ଦେଖନ୍ତୁ, 1 ଏପ୍ରିଲ 1937ରୁ 19 ଜୁଲାଇ 1937 ପର୍ଯ୍ୟନ୍ତ ଥିଲେ, ଠିକ୍ ଅଛି। ମାତ୍ର କିଛି ମାସ ପାଇଁ ଥିଲେ ଇଏ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 8 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, question number 8। So do fast, guys, do fast. Who was the first chief minister of Odisha after independence? Sorry, just a second. Question, I think question repeat ହେଇଯାଇଛି। ଓକେ, ସୋ 8 ନମ୍ବର କ୍ୱେଶ୍ଚିନ୍ ରିପିଟ୍। ସୋ 9 ନମ୍ବର କ୍ୱେଶ୍ଚିନ୍କୁ ଆମେ ପଳେଇବା। 9 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। How many district border with Chhattisgarh? Chhattisgarh ସହିତ କେତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ଯିଏକି ବର୍ଡ଼ର ସେୟାର କରିଛନ୍ତି କାହା ସହିତ ନା ଛତିଶଗଡ଼ ସହିତ? ଆପଣଙ୍କ ପାଖରେ ଯେଉଁ ଅପସନ୍ ଅଛି, 9 district, 8 district, 6 district and 5 district. ବହୁତ ବଢ଼ିଆ। Do fast, do fast, do fast, guys, do fast, quick. So ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଯେଉଁମାନେ କି ଛତିଶଗଡ଼ ସହିତ ବର୍ଡ଼ର ସେୟାର କରିଛନ୍ତି, ଏକଥା ଆମକୁ ପଚରାଯାଇଛି। ବହୁତ ବଢ଼ିଆ। ସୋ ଦେଖିବା, କରେକ୍ଟ ଆନ୍ସର୍ ହେଉଛି 8, ଅପସନ୍ ନମ୍ବର ବି। ଯେଉଁମାନେ କହିଛନ୍ତି 8 ଡିଷ୍ଟ୍ରିକ୍ଟ, ସେଇମାନେ ହେଉଛନ୍ତି କରେକ୍ଟ। ତାହେଲେ କେଉଁ 8 ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ, ଆପଣ ମ୍ୟାପ୍ ମଧ୍ୟ ଦେଖିପାରିବେ। ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଣ୍ଡ ସୁନ୍ଦରଗଡ଼। ଏଇ ଡିଷ୍ଟ୍ରିକ୍ଟ ମାନେ କ'ଣ କରୁଛନ୍ତି ନା ଏଇ ଏଇଟ୍ ଡିଷ୍ଟ୍ରିକ୍ଟ ଯେଉଁମାନେ କି ବର୍ଡ଼ର ସେୟାର କରୁଛନ୍ତି କାହା ସହିତ ନା ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 10 number question, question number 10 ଆପଣଙ୍କ ସାମ୍ନାରେ। Odisha lies between the latitude. ଦେଖନ୍ତୁ, ଆମର ଦୁଇଟା କଥା ଅଛି, ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍। ସୋ ଆମକୁ ଏଠି ପଚରାଯାଇଛି ଯେ ଓଡ଼ିଶା କେଉଁ ଲାଟିଟ୍ୟୁଡ୍ ଭିତରେ ଅଛି ବା କେଉଁ ଲାଟିଟ୍ୟୁଡ୍ ଭିତରେ ଏକ୍ସଟେଣ୍ଡ କରୁଛି ଓଡ଼ିଶା। ଇଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଛି। ଆପଣଙ୍କ ପାଖରେ ଚାରି ଅପସନ୍ ଅଛି, ଆପଣ ତାର ଆନ୍ସର୍ ବାଛନ୍ତୁ। Do fast. Option A answer ନା ବି ନା ସି, ଡି? କ'ଣ ଭାବୁଛନ୍ତି ଆପଣ, କ'ଣ କରେକ୍ଟ ଆନ୍ସର୍ ହେଇପାରେ? ଠିକ୍ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଆଜି କେବଳ ସ୍ପେଶାଲ ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି ଏଠି। ଠିକ୍ ଅଛି, ସୋ ସେୟାର କରିଦିଅନ୍ତୁ ଲିଙ୍କ୍ ଆପଣଙ୍କ ଫ୍ରେଣ୍ଡ ସହିତ ଆଣ୍ଡ ସେସନ୍କୁ ଲାଇକ୍ କରିଦିଅନ୍ତୁ। ଏତେ ବଢ଼ିଆ ସେସନ୍ ଆପଣଙ୍କ ପାଇଁ ନେଇକି ଆସିଛି। ସୋ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି ଯେଉଁମାନେ କହିଥିଲେ ସେଇମାନେ କରେକ୍ଟ, ବାକି ସମସ୍ତେ ଭୁଲ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା, ଦେଖିବା ନେକ୍ସଟ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚିନ୍ରେ କୁହାଯାଇଛି ଯେ ଭିତରକନିକାକୁ କେବେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଡିକ୍ଲେୟାର କରାଗଲା? ଠିକ୍ ଅଛି, କେବେ ଡିକ୍ଲେୟାର କରାଗଲା, ଏଇ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, 1952 ୟା 1975, 1966, 62 ୟା 1919? କ'ଣ ହେଇଥାଇପାରେ କରେକ୍ଟ ଆନ୍ସର୍? ଠିକ୍ ଅଛି, so do fast, do fast. ହଁ, ମୁଁ କହି ରଖିବି, ଯେଉଁମାନେ ବି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ଠିକ୍ ଅଛି, ତ ସେଇମାନେ କ'ଣ କରିବେ? ସେଇମାନେ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଏ ଲିଙ୍କ୍ରେ ଗଲା ପରେ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଠିକ୍ ଅଛି, ଆଗ ଇନଷ୍ଟଲ୍ କରିନେବେ, ଦେନ୍ ନ୍ୟୁ ୟୁଜର୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ନାଁ, ପାସୱାର୍ଡ଼, ମୋବାଇଲ୍ ନମ୍ବର ଏସବୁ ଦେଇକରି ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିବ ଯେ କେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ବ୍ୟାଙ୍କିଙ୍ଗ ହେଉ କିମ୍ବା SSC ହେଉ, ଯାହା ବି ଥିବ ଆପଣଙ୍କ ଇଣ୍ଟରେଷ୍ଟ ଥିବ ଯେଉଁଥିରେ, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ହୋମ୍ ପେଜ୍ ଆପଣଙ୍କର ଖୋଲିଯିବ। ସେ ହୋମ୍ ପେଜ୍ରେ ଆପଣ ଦେଖିବେ ଗୋଟେ ଷ୍ଟୋରର ଅପସନ୍ ମିଳିଯିବ। ଠିକ୍ ଅଛି, ସେ ଷ୍ଟୋରରେ କ୍ଲିକ୍ କରିବେ। ଷ୍ଟୋରରେ କ୍ଲିକ୍ କଲା ପରେ ସେଠି ଦେଖିବେ one year free buy course ଗୋଟେ ଥିବ, ୱାନ୍ ଇୟର୍ର ଫ୍ରି କୋର୍ସ ଗୋଟେ ଥିବ। ତାକୁ ଆପଣ ବାଏ କରିନେବେ, ଯେଉଁଟାକି ପୁରା ଜିରୋ ଅଛି, ଫ୍ରି କୋର୍ସ। ଠିକ୍ ଅଛି, ଇଏ ଫ୍ରି କୋର୍ସ ଅଛି, କିଛି ବି ଆପଣଙ୍କୁ କଷ୍ଟ ଦେବାକୁ ପଡ଼ିବନି। ଏଇଟା ଫ୍ରି ଏଇ କୋର୍ସକୁ ଆପଣ ପରଚେଜ୍ କରିଦେବେ, ମତଲବ କି ଆପଣ ଜିରୋ କଷ୍ଟରେ ପରଚେଜ୍ ହେଇଯିବ। ହେଇଗଲା ପରେ ଆପଣ ଏଇଠି ସବୁ, ମତଲବ କି ଯାହା ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି, ୟାର PDF ଆପଣଙ୍କୁ ମିଳିଯିବ। ମୋ ଛଡ଼ା ଆଉ ବାକି ଯେଉଁ ସାର୍ ବି କରୁଛନ୍ତି, ତାର ବି PDF with question answer ଆପଣଙ୍କୁ ମିଳିଯିବ ଆଣ୍ଡ ଆହୁରି ବହୁତ ସାରା ମ୍ୟାଟେରିଆଲ୍ ବି ମିଳିଯିବ। ସୋ ଆପଣଙ୍କୁ ଫ୍ରିରେ ଏସବୁ ଜିନିଷ ମିଳିବ। ସୋ ଡାଉନଲୋଡ଼୍ କରିନିଅନ୍ତୁ ଆପ୍ ଏବେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ମୁଁ ଆପଣଙ୍କୁ ଆନ୍ସର୍ କହିଦେବି। 1975, 1975 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଇଏ ଆପଣ ଦେଖିପାରିବେ, ଭିତରକନିକାର କିଛି ପିକ୍ଚର ମୁଁ ପକାଇଛି। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। When was Nandankanan Zoological Park established? କେବେ ଇଏ ଯେଉଁ ଆମର ଦେଖୁଛନ୍ତି ଆପଣ ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱରରେ ଅଛି। ଠିକ୍ ଅଛି, ସୋ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା, ଏ କଥା ଆପଣଙ୍କୁ ପଚରାଯାଇଛି। କେବେ ଏଷ୍ଟାବ୍ଲିଶ ହେଇଥିଲା? 1960, 1950, 1970 and or 1990? So correct answer କ'ଣ ଆପଣ ଭାବୁଛନ୍ତି? ଚାଟ୍ ବକ୍ସରେ ଆପଣଙ୍କ ଆନ୍ସର୍ କୁହନ୍ତୁ। Do fast. So correct answer ହେଉଛି 1960, 29 December। ଠିକ୍ ଅଛି, 29 December, 29 December 1960 ହେଉଛି correct answer. That means option number A କହିଥିବା ପିଲାମାନେ ସମସ୍ତେ କରେକ୍ଟ। ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 13 ନମ୍ବରର question. Which district has the highest rice production in Odisha? ଓଡ଼ିଶାରେ ଦେଖନ୍ତୁ, ଯଦି ଆମକୁ ଇଣ୍ଡିଆର ଷ୍ଟେଟ୍ କଥା ପଚରାଯିବ, ଇଣ୍ଡିଆର କେଉଁ ଷ୍ଟେଟ୍ ଯିଏକି ସବୁଠାରୁ ରାଇସ୍ ଅଧିକ ପ୍ରଡକ୍ସନ୍ କରୁଛି, ଆପଣଙ୍କ ଆନ୍ସର୍ WB ହେଇଯିବ, ୱେଷ୍ଟବେଙ୍ଗଲ ହେଇଯିବ। ବଟ୍ ଆମକୁ ଏଠି କ୍ୱେଶ୍ଚିନ୍ ପଚରାଯାଇଛି ଯେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯିଏକି ସବୁଠାରୁ ହାଇଏଷ୍ଟ ରାଇସ୍ ପ୍ରଡକ୍ସନ୍ କରୁଛି। ଆପଣଙ୍କ ସାମ୍ନାରେ ଯେଉଁ ଅପସନ୍ ଅଛି, କୋରାପୁଟ, ବଲାଙ୍ଗୀର, ଖୋର୍ଦ୍ଧା, ବରଗଡ଼। ମୁଁ ଆପଣଙ୍କ ପାଇଁ ଆସାନ କରିଦେଉଛି। ଠିକ୍ ଅଛି, ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି, ମୁଁ ଆସାନ କରିଦେଉଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଅପସନ୍ ନମ୍ବର ସିକୁ ମୁଁ କାଟିଦେଲି। ମତଲବ କି ଏବେ ଆପଣଙ୍କ ପାଖରେ ତିନିଟା ଅପସନ୍ ରହିଲା, କୋରାପୁଟ, ବଲାଙ୍ଗୀର ଆଣ୍ଡ ବରଗଡ଼। ଇଏ ତିନି ଅପସନ୍ ରହିଲା ଆପଣଙ୍କ ପାଖରେ। ଆପଣଙ୍କ ଆନ୍ସର୍ କୁହନ୍ତୁ ଚାଟ୍ ବକ୍ସରେ। ବହୁତ ବଢ଼ିଆ। ଦେଖିବା କରେକ୍ଟ ଆନ୍ସର୍ କ'ଣ। କରେକ୍ଟ ଆନ୍ସର୍ ସେଇମାନେ କହିଛନ୍ତି ଯେଉଁମାନେ ଅପସନ୍ ନମ୍ବର ଡିକୁ ପ୍ରିଫର୍ କରୁଛନ୍ତି, ମତଲବ କି ବରଗଡ଼ କରୁଛନ୍ତି। ମୁଁ ବି ତାଙ୍କମାନଙ୍କ ସହିତ, ସେଇମାନଙ୍କ ସହିତ ସହମତ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ।
Which airport of Odisha has been renamed Bir Surendra Sai Airport? ଓଡ଼ିଶାର କେଉଁ ଏୟାରପୋର୍ଟର ନାଁକୁ ରିନେମ୍ କରିକି କ'ଣ କରିଦିଆଯାଇଛି ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କରିଦିଆଯାଇଛି? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। ଠିକ୍ ଅଛି, ବହୁତ important question. Do fast, do fast, quickly answer କୁହନ୍ତୁ। ଗୋଟେ ସେକେଣ୍ଡ। ବହୁତ ବଢ଼ିଆ। ଯେଉଁମାନେ ବି ଝାରସୁଗୁଡ଼ା ଏୟାରପୋର୍ଟ କହୁଛନ୍ତି, ଠିକ୍ ଅଛି, ଅପସନ୍ ନମ୍ବର ବି କୁ ପ୍ରିଫର କରୁଛନ୍ତି, ସେଇମାନେ କରେକ୍ଟ, ବାକି ସମସ୍ତେ ଭୁଲ। ଠିକ୍ ଅଛି, ବି ବାଲା ସହି, ବାକି ସବୁ ଗଲତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ କ'ଣ ଅଛି? Who is write the book Nila Mastrani? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କ ସାମ୍ନାରେ। ଇଏ ବୁକ୍ ଅଥରର କ୍ୱେଶ୍ଚିନ୍ ଯେ ନୀଳ ମାଷ୍ଟରାଣୀ ଯେଉଁ ବୁକ୍ ଥିଲା, ଏ ବୁକ୍ର ରାଇଟର କିଏ? ଠିକ୍ ଅଛି, ନୀଳ ମାଷ୍ଟରାଣୀ। ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ନନ୍ଦକିଶୋର ବଲ, ଉପେନ୍ଦ୍ର ଭଞ୍ଜ। ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, do fast, do fast, do fast, quickly. ଟିକେ ମନେ ପକାଅ, ନୀଳ ମାଷ୍ଟରାଣୀ ଏ ବୁକ୍ର ରାଇଟର କିଏ ଥିଲେ? ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର କ'ଣ। କରେକ୍ଟ ଆନ୍ସର ହେଉଛନ୍ତି option number A, that means Godabarish Mohapatra. ଠିକ୍ ଅଛି, ଗୋଦାବରୀଶ ମହାପାତ୍ର ଯିଏକି ନୀଳ ମାଷ୍ଟରାଣୀର ରାଇଟର। ଇଏ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଯିଏକି ବହୁତ ଥର ଏକ୍ଜାମ୍ରେ ଆସେ। ସୋ ଆପଣ ୟାକୁ ମନେ ରଖିବେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। In which district of Odisha Chhau dance is perform? ଆପଣ ଜାଣିଛନ୍ତି ଛଉ ହେଉଛି ଓଡ଼ିଶାର ଫୋକ୍ ଡ୍ୟାନ୍ସ। ଠିକ୍ ଅଛି, ଇଏ ଗୋଟେ ଫୋକ୍ ଡ୍ୟାନ୍ସ। ଠିକ୍ ଅଛି, ଏ ଡ୍ୟାନ୍ସ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳେ ବା କେଉଁ ଡିଷ୍ଟ୍ରିକ୍ଟରେ ଏହାର ପରଫର୍ମାନ୍ସ କରାଯାଏ? ସୋ ଏଇ କଥା ଆପଣଙ୍କୁ ପଚରାଯାଇଛି। ଆପଣଙ୍କ ପାଖରେ ଯେଉଁ ଅପସନ୍ ଅଛି Koraput, Kandhamal, Mayurbhanj and Kalahandi. So do fast guys, do fast. ଆପଣଙ୍କ ଆନ୍ସର୍ କୁଇକଲି କୁହନ୍ତୁ, ଦେଖିବା କରେକ୍ଟ ଆନ୍ସର୍ କେତେ ଜଣ କହୁଛନ୍ତି। Do fast. Show ସେଇମାନେ କରେକ୍ଟ ଯେଉଁମାନେ ମୟୂରଭଞ୍ଜ କହୁଛନ୍ତି, that means option number C କୁ ପ୍ରିଫର କରୁଛନ୍ତି। ମୟୂରଭଞ୍ଜ ହେଉଛି କରେକ୍ଟ ଆନ୍ସର୍। ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର କରେକ୍ଟ ଆନ୍ସର୍ ଥିଲା, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଏବେ ଆମେ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। Which among the following queen build the Ananta Basudev temple in Odisha? ଓଡ଼ିଶାରେ ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ ଅଛି, ଏ ଟେମ୍ପୁଲକୁ କେଉଁ କୁଇନ୍ ୟାକୁ ବିଲ୍ଡ କରିଥିଲେ, ଏ କଥା ଆପଣଙ୍କୁ ପଚରାଯାଇଛି। ସୋ କୁଇକଲି ଆପଣମାନେ ଆପଣଙ୍କର ଆନ୍ସର୍ କୁହନ୍ତୁ। ଚାଟ୍ ବକ୍ସରେ ମୋର ନଜର, ଦେଖିବା କେତେ ଜଣ କରେକ୍ଟ ଆନ୍ସର୍ କହୁଛନ୍ତି। Do fast. Do fast. Ananta Basudev temple ଇଏ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଇଏ ଭୁବନେଶ୍ୱରରେ ଦେଖିବାକୁ ମିଳିବ। ଠିକ୍ ଅଛି। ସୋ କୋଶ୍ଚିନ୍ କୁହାଯାଇଛି ଯେ କେଉଁ କୁଇନ୍ଙ୍କ ଟାଇମ୍ରେ ବା କେଉଁ କୁଇନ୍ ୟାକୁ ବିଲ୍ଡ କରିଥିଲେ। ତ ବହୁତ ସାରା ଆନ୍ସର୍ ଆସିଛି, ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି, ଚନ୍ଦ୍ରିକା ମହାଦେବୀ। ଠିକ୍ ଅଛି। So just second. So option number C ଯେଉଁମାନେ କହିଛନ୍ତି ସେଇମାନେ କରେକ୍ଟ, ବହୁତ ବଢ଼ିଆ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 18 ନମ୍ବରର question, which lady was the first member of first legislative election in 1937? ଓଡ଼ିଶାରେ ଯେଉଁ ଫାଷ୍ଟ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ହେଇଥିଲା 1937, ତା ଦେହରେ ପ୍ରଥମ ଲେଡି ଭାବେ କିଏ ମେମ୍ବର ହେଇଥିଲେ ବା ଫାଷ୍ଟ ଲେଡି ମେମ୍ବର କିଏ, ଏ କଥା ଆପଣଙ୍କୁ ପଚରାଯାଇଛି। ସୋ ଅପସନ୍ରେ ଯେଉଁ ଅପସନ୍ ଅଛି ଆପଣଙ୍କ ପାଇଁ ରମାଦେବୀ, ଠିକ୍ ଅଛି, ସାରଳା ଦେବୀ, ଲକ୍ଷ୍ମୀବାଇ, ଇଏ ସାରା ଅପସନ୍ ଆପଣଙ୍କ ସାମ୍ନାରେ। ସୋ ଆପଣ କ'ଣ ଭାବୁଛନ୍ତି, କ'ଣ କରେକ୍ଟ ଆନ୍ସର୍ ହେଇଥିବ? ଇଏ ଦେଖନ୍ତୁ, ଆଜି ସବୁ ଇମ୍ପୋର୍ଟାଣ୍ଟ ସ୍ପେଶାଲ୍ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ ହେଉଛି ଓଡ଼ିଶା ଜିକେର। ସୋ ସେସନ୍କୁ ନିଶ୍ଚିନ୍ତ ଲାଇକ୍ କରିବା ଆଣ୍ଡ ସେୟାର କରିବା ଆପଣଙ୍କ ଫ୍ରେଣ୍ଡ ସହିତ। ଠିକ୍ ଅଛି, ଆପଣଙ୍କ ଏକ୍ଜାମ୍କୁ ନଜରରେ ରଖି, ଆପଣଙ୍କ ଏକ୍ଜାମ୍କୁ ନଜର ରଖି ଏ ସ୍ପେଶାଲ୍ ସେସନ୍ ଆପଣଙ୍କ ପାଇଁ। ସୋ ନିହାତି ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ। ସୋ ଆନ୍ସର୍ କୁହନ୍ତୁ ଆପଣ, କ'ଣ ହେଇଥିବ ଏହାର କରେକ୍ଟ ଆନ୍ସର୍? ସୋ ଯେଉଁମାନେ ଅପସନ୍ ନମ୍ବର ସି ସାରଳା ଦାସ କହୁଛନ୍ତି ସେଇମାନେ କରେକ୍ଟ, ବହୁତ ବଢ଼ିଆ। ଠିକ୍ ଅଛି, ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ୟାକୁ ମନେ ରଖିବେ। ସାରଳା ଦାସ ହେଉଛନ୍ତି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ପଳେଇବା। କୋଶ୍ଚିନ୍ ନମ୍ବର 19 ଆପଣଙ୍କ ସାମ୍ନାରେ। In which year first Odia magazine Bodhadayini was published?
ଦେଖନ୍ତୁ, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ର ନାଁ ବହୁତ ଟାଇମ୍ ଏକ୍ଜାମରେ କୋଶ୍ଚିନ୍ ପଚରାଯାଏ, ବୋଧଦାୟିନୀ। ଇଏ କଥା ତ ଆପଣ ଜାଣିଥିବେ। ବଟ୍ ଆପଣ କୁହନ୍ତୁ ଯେ ବୋଧଦାୟିନୀ କେବେ ପବ୍ଲିଶ ହେଇଥିଲା, ଇଏ କେବେ ପବ୍ଲିଶ ହେଇଥିଲା? ଠିକ୍ ଅଛି, ଅପସନ୍ ଆପଣଙ୍କ ସାମ୍ନାରେ ଚାରି ଅପସନ୍ ଅଛି। ଏ ଚାରି ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ, କେଉଁଟା ଠିକ୍ ହେବ, ଆପଣ ତାର କହିବେ। ଠିକ୍ ଅଛି, ଡୁ ଫାଷ୍ଟ, କ୍ୱିକଲି ଆନ୍ସର୍ କୁହନ୍ତୁ। ଆମେ କ୍ୱିକଲି କ୍ୱିକଲି ଡିସ୍କସନ୍ କରିବା। ଠିକ୍ ଅଛି, ଯେହେତୁ ଆମର ଏକ୍ଜାମ୍ ପାଖରେ, ଆମେ ବେଶୀ ୱେଷ୍ଟ କରିବାନି, କ୍ୱିକଲି ଡିସ୍କସନ୍ କରିବା। ଠିକ୍ ଅଛି, ସୋ ଡୁ ଫାଷ୍ଟ। ସୋ ସେଇମାନେ କରେକ୍ଟ ଯେଉଁମାନେ ଅପସନ୍ ନମ୍ବର ବି କହୁଛନ୍ତି, 1861 କହୁଛନ୍ତି, ସେଇମାନେ କରେକ୍ଟ। ସରି, ବି ଅପସନ୍ ଯେଉଁମାନେ କହୁଛନ୍ତି, ହଁ, ବି ଅପସନ୍ ଯେଉଁମାନେ ପ୍ରିଫର କରୁଛନ୍ତି ସେଇମାନେ କରେକ୍ଟ। ବହୁତ ବଢ଼ିଆ, 1861 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ଏଇ ଓଡ଼ିଆ ମାଗାଜିନ୍ ଯେଉଁ ପବ୍ଲିଶ ହେଇଥିଲା, ଠିକ୍ ଅଛି, ବୋଧଦାୟିନୀ, ଇଏ କେଉଁଠି ହେଇଥିଲା? ବାଲେଶ୍ୱରରେ ହେଇଥିଲା। ଏକଥା ଆପଣ ଆଡ଼ିସନାଲ୍ ହିସାବରେ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। Who was the speaker of Odisha Legislative Assembly? ଇଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ରିପିଟେଡ୍ କ୍ୱେଶ୍ଚିନ୍, ଆପଣ ୟାର ଆନ୍ସର୍ କହିବେ। ଠିକ୍ ଅଛି, ଡୁ ଫାଷ୍ଟ, ରିପିଟେଡ୍ କ୍ୱେଶ୍ଚିନ୍, ଆପଣ ୟାର ଆନ୍ସର୍ କହିବେ। ସୋ ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ସୂର୍ଯ୍ୟ ନାରାୟଣ ପାତ୍ର, ସେଇମାନେ କରେକ୍ଟ। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 21 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। How many sub division are in Odisha? ଓଡ଼ିଶାରେ ଆପଣଙ୍କୁ କେତେ ସବ୍ ଡିଭିଜନ୍ ଦେଖିବାକୁ ମିଳିବ, ଏ କଥା ପଚରାଯାଇଛି। ସବ୍ ଡିଭିଜନ୍ ଆପଣ ଜାଣିଛନ୍ତି ଥ୍ରୀ ଡିଭିଜନ୍ ଅଛି, କିନ୍ତୁ କେତେଟା ସବ୍ ଡିଭିଜନ୍ ଅଛି ଏକଥା ଆପଣଙ୍କୁ ପଚରାଯାଇଛି। 21 ନମ୍ବର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କ ସାମ୍ନାରେ ଚାରି ଅପସନ୍ ଅଛି, ଆପଣ କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ। ଡୁ ଫାଷ୍ଟ। ସୋ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। କରେକ୍ଟ ଆନ୍ସର୍ ହେଉଛି, ଆରେ ୟାର, गलती हो गई। ଚାଲ, ମୁଁ ଆପଣଙ୍କୁ କହିଦେଉଛି କରେକ୍ଟ ଆନ୍ସର୍। ଆନ୍ସର୍ ଅପସନ୍ ନମ୍ବର ଏଠି ଓଡ଼ିଶା ହେଇଯାଇଛି, ମିସ୍ ଟାଇପିଂ ହେଇଯାଇଛି। ଠିକ୍ ଅଛି, ସୋ 58 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। 58 ସବ୍ ଡିଭିଜନ୍ ଅଛି। ଠିକ୍ ଅଛି, 58 ସବ୍ ଡିଭିଜନ୍ ଅଛି। ଦେଖନ୍ତୁ, ଆମେ ଯଦି ଓଡ଼ିଶା ଦେଖିବା, ମୁଁ ଆପଣଙ୍କୁ କହିଲି ଯେ ତିନିଟା ଡିଭିଜନ୍ ଅଛି, 30 district, 58 sub division, 317 ତହସିଲ ଆଣ୍ଡ 314 ବ୍ଲକ୍ ଅଛି। ଏତିକି କଥା ଆପଣ ମନେ ରଖିପାରିବେ। ଠିକ୍ ଅଛି, ଇଏ ଆଡ଼ିସନାଲ୍ ହିସାବରେ ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। How many municipal corporation are in Odisha? ଓଡ଼ିଶାରେ ଆପଣଙ୍କୁ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଦେଖିବାକୁ ମିଳିବ, ଏ କଥା ପଚରାଯାଇଛି। ଆପଣଙ୍କ ପାଖରେ ଯେଉଁ ଅପସନ୍ ଅଛି, ଅପସନ୍ ଏରେ କୁହାଯାଇଛି ତିନି ମ୍ୟୁନିସିପାଲ କର୍ପୋରେସନ୍, ଅପସନ୍ ବିରେ ଚାରି ମ୍ୟୁନିସିପାଲ କର୍ପୋରେସନ୍, ଅପସନ୍ ସିରେ କୁହାଯାଇଛି ପାଞ୍ଚ ମ୍ୟୁନିସିପାଲ କର୍ପୋରେସନ୍ ଆଣ୍ଡ ଅପସନ୍ ସାତ ଡିରେ କୁହାଯାଇଛି ସେଭେନ୍ ମ୍ୟୁନିସିପାଲ କର୍ପୋରେସନ୍। ସୋ ସେଇମାନେ କରେକ୍ଟ ଆନ୍ସର୍ ଯେଉଁମାନେ ଏଠି ଅପସନ୍ ନମ୍ବର ସି କୁ ପ୍ରିଫର କରୁଛନ୍ତି, ଆଣ୍ଡ ମୁଁ ବି ତାଙ୍କ ସହିତ ସହମତ। ଅପସନ୍ ନମ୍ବର ସି ହେଉଛି correct answer, five municipal corporation ହେଉଛି କରେକ୍ଟ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଆଚ୍ଛା, ସେ ଯେଉଁ ଫାଇଭ୍ ମ୍ୟୁନିସିପାଲ କର୍ପୋରେସନ୍ ଅଛି ତା ନାଁ ମଧ୍ୟ ଆପଣଙ୍କୁ କହିଦେଉଛି: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ଇଏ ହେଉଛନ୍ତି ପାଞ୍ଚ ମ୍ୟୁନିସିପାଲ କର୍ପୋରେସନ୍ ଓଡ଼ିଶାର, ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ହାଉ ମେନି ମ୍ୟୁନିସିପାଲ କାଉନସିଲ୍? ଦେଖନ୍ତୁ, କ୍ୱେଶ୍ଚିନ୍ରେ ଆପଣ ଡାଉଟ୍ରେ ରହିବେନି, କନଫ୍ୟୁଜ୍ ହେବେନି। ମ୍ୟୁନିସିପାଲ କର୍ପୋରେସନ୍ କହିଲେ ଅଲଗା, କର୍ପୋରେସନ୍ କହିଲେ ପାଞ୍ଚ ହେବ, କାଉନସିଲ୍ କହିଲେ ଆପଣଙ୍କ ଆନ୍ସର୍ ଅଲଗା ହେଇଯିବ। How many municipal council in Odisha? So do fast, quickly କୁହନ୍ତୁ ସମସ୍ତେ ନିଜ ନିଜର ଆନ୍ସର୍, ଡୁ ଫାଷ୍ଟ। ସୋ ବହୁତ ବଢ଼ିଆ। ସୋ ଯେଉଁମାନେ ବି ଅପସନ୍ ନମ୍ବର ସି କହୁଛନ୍ତି 48, ସେଇମାନେ କରେକ୍ଟ। ବହୁତ ବଢ଼ିଆ, 48 କହୁଥିବା ପିଲାମାନେ ବହୁତ ବଢ଼ିଆ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 24 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। When was Rourkela Steel Plant founded? କେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଫାଉଣ୍ଡେଡ୍ କରାଯାଇଥିଲା, ଇଏ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, 24 ନମ୍ବରର କ୍ୱେଶ୍ଚିନ୍। ଡୁ ଫାଷ୍ଟ, କ୍ୱିକଲି କୁହନ୍ତୁ ସମସ୍ତେ ଆନ୍ସର୍। ଦେଖିବା ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେତେ ଜଣ କରେକ୍ଟ କହୁଛନ୍ତି। 24 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, When was Rourkela Steel Plant founded? So ଦେଖିବା ଚାଲନ୍ତୁ କରେକ୍ଟ ଆନ୍ସର୍ କ'ଣ। ଅପସନ୍ ନମ୍ବର ବି ଯେଉଁମାନେ କହିଛନ୍ତି 1955, ସେଇମାନେ କରେକ୍ଟ, ବାକି ସମସ୍ତେ ଭୁଲ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 25 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ବହୁତ ହି important question. When did East Coast Railway start its operation?
କେବେ ଇଷ୍ଟ କୋଷ୍ଟ ରେଲୱେ, ଠିକ୍ ଅଛି, ତାର ଅପରେସନ୍ ଷ୍ଟାର୍ଟ କଲା, ଏ କଥା ଆପଣଙ୍କୁ ପଚରାଯାଇଛି। 2000, 2001, 2002, 2003। ୟେସ୍ ସାର୍, ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସୋ କ'ଣ କରେକ୍ଟ ଆନ୍ସର୍ ହେବ? ଆପଣ କ'ଣ ଭାବୁଛନ୍ତି, କ'ଣ କରେକ୍ଟ ଆନ୍ସର୍ ହେବ? ଆପଣ ଚାଟ୍ ବକ୍ସରେ ଲେଖିକି ଜଣାନ୍ତୁ, ଆପଣ କ'ଣ ଭାବୁଛନ୍ତି ଯେ କରେକ୍ଟ ଆନ୍ସର୍ କ'ଣ ହେଇଥାଇପାରେ। ସୋ ସେଇମାନେ କରେକ୍ଟ ଯେଉଁମାନେ ଅପସନ୍ ନମ୍ବର ଡି କହୁଛନ୍ତି, that means 2003 କହୁଛନ୍ତି, ସେଇମାନେ କରେକ୍ଟ। ବହୁତ ବଢ଼ିଆ, very good, very good. So next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 26 ନମ୍ବରର question, which city in India is called sports capital of India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଦେଖନ୍ତୁ, ଇଏ ବହୁତ important question. Which city in India is called the sports capital of India? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ଓଡ଼ିଶାର ସିଟି ମାନଙ୍କର ନାଁ ଅଛି ଅପସନ୍ରେ। ସୋ ଆପଣ କ'ଣ ଭାବୁଛନ୍ତି, କ'ଣ କରେକ୍ଟ ଆନ୍ସର୍ ହେଇଥିବ? ସୋ ଅପସନ୍ ନମ୍ବର ଏକୁ ଯେଉଁମାନେ ପ୍ରିଫର୍ କରୁଛନ୍ତି, ସେଇମାନେ କରେକ୍ଟ। That means Bhubaneswar ହେଉଛି ଆପଣଙ୍କର correct answer. Very good. Next କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। Who was the first person from Odisha to receive Bharat Ratna Award? A Bharat Ratna award ଆପଣ ଜାଣିଥିବେ, ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଠିକ୍ ଅଛି, ଅଫ୍ ଇଣ୍ଡିଆ। ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଭାରତ ରତ୍ନ। ତ ଆମକୁ କୁହାଯାଇଛି କ୍ୱେଶ୍ଚିନ୍ ଯେ ଓଡ଼ିଶାର ପ୍ରଥମ କିଏ ଯିଏକି ଭାରତ ରତ୍ନକୁ ରିସିଭ୍ କରିଥିଲେ? ସୋ ଅପସନ୍ ଅଛି ଆପଣଙ୍କ ପାଖରେ ଭିଭି ଗିରି, ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ। ଇଏ ସାର୍ ଅପସନ୍ ଆପଣଙ୍କ ସାମ୍ନାରେ। ସୋ କ'ଣ କରେକ୍ଟ ଆନ୍ସର୍ ହେଇଥିବ? ଆପଣଙ୍କ ଆନ୍ସର୍ ଆପଣ କୁହନ୍ତୁ ଚାଟ୍ ବକ୍ସରେ। 27 ନମ୍ବର କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ଆନ୍ସର୍ କୁହନ୍ତୁ। ସୋ ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ଭିଭି ଗିରି କହୁଛନ୍ତି, ସେଇମାନେ କରେକ୍ଟ। ବହୁତ ବଢ଼ିଆ, ଭିଭି ଗିରି ହେଉଛନ୍ତି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 28 number question. Guru Gopal Charan Panda, Guru Gopal Charan Panda is associated with which of the following? ସେ କେଉଁ ଫିଲ୍ଡ ସହିତ ଜଡ଼ିତ? Music, literature, craft and cinema. ଇଏ ସାରା ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସୋ ଆପଣ ଭାବୁଛନ୍ତି କ'ଣ କରେକ୍ଟ ଆନ୍ସର୍ ହେଇଥିବ 28 ନମ୍ବର କ୍ୱେଶ୍ଚିନ୍? ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଇଏ କାହା ସହିତ ଆସୋସିଏଟେଡ୍? ସୋ ଇଏ କ୍ଲାସିକାଲ ମ୍ୟୁଜିକ୍ ସହିତ associated. That means option number A ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ଯେଉଁମାନେ ବି ଏ କହୁଥିଲେ, ସେଇମାନେ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ଇଏ କ୍ଲାସିକାଲ ମ୍ୟୁଜିକ୍ ସହିତ ଆସୋସିଏଟେଡ୍, ଠିକ୍ ଅଛି, ଭଦ୍ରକ ଏଙ୍କ ଘର, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ ତାର ଆନ୍ସର୍ କହିବେ। 29 number question, who was the first person from Odisha to receive Sangeet Natak Akademi Award? A award ପ୍ରଥମ ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ, ଓଡ଼ିଶାର ପ୍ରଥମ ଲୋକ କିଏ ଯିଏକି ଏ ଆୱାର୍ଡ଼କୁ ରିସିଭ୍ କରିଥିଲେ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼? ଚାରିଟି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସୋ ଆପଣ କ୍ୱିକଲି ଆପଣଙ୍କ ଆନ୍ସର୍ କୁହନ୍ତୁ, ଚାଟ୍ ବକ୍ସରେ ସେୟାର କରନ୍ତୁ ଆପଣଙ୍କ ଆନ୍ସର୍, ଠିକ୍ ଅଛି। Do fast, quickly. So ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବନମାଳୀ ମହାରଣା, ଠିକ୍ ଅଛି। ବନମାଳୀ ମହାରଣା ଯିଏକି 2004ରେ ଆୱାର୍ଡ଼କୁ ରିସିଭ୍ କରିଥିଲେ। ସୋ ଇଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 30 ନମ୍ବରର question, when was Odisha Food Security Scheme, OFSS, Odisha Food Security Scheme has launched? ଠିକ୍ ଅଛି, କେବେ ଇଏ ଲଞ୍ଚ ହେଇଥିଲା? ଏଇ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। 2015, 2016, ସରି, 2017 ଆଣ୍ଡ 2018, ଇଏ ଅପସନ୍ ଆପଣଙ୍କ ପାଖରେ ଅଛି। ସୋ କ'ଣ ଲାଗୁଛି ଆପଣଙ୍କୁ, କ'ଣ କରେକ୍ଟ ଆନ୍ସର୍ ହେଇଥିବ 30 ନମ୍ବର କ୍ୱେଶ୍ଚିନ୍ ପାଇଁ? ସୋ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି option number B, that means 2018 ହେଉଛି ଆପଣଙ୍କର correct answer, sorry, option number D, 2018 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଯେଉଁମାନେ ଡି କହିଥିଲେ ସେଇମାନେ ଠିକ୍, ବାକି ସମସ୍ତେ ଭୁଲ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ନେକ୍ସଟ କ୍ୱେଶ୍ଚିନ୍ରେ କୁହାଯାଇଛି, who was the first person from Odisha to receive Padma Bhushan Award? Padma Bhushan Award ପ୍ରଥମ ଓଡ଼ିଶାର ଲୋକ କିଏ ଯିଏକି ପଦ୍ମଭୂଷଣ ଆୱାର୍ଡ଼କୁ ରିସିଭ୍ କରିଥିଲେ? ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି ଓଡ଼ିଶା ଜିକେର। ଲିଙ୍କ୍ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ ଆଣ୍ଡ ଲାଇକ୍ କରିବେ ସେସନ୍କୁ ନିହାତି ଭାବେ, ଠିକ୍ ଅଛି।
So who was the first person from Odisha to receive Padma Bhushan Award? So ବହୁତ ସାରା ଆନ୍ସର ଆସିଛି। ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର କ'ଣ। Correct answer option number C। ଠିକ୍ ଅଛି, ଅପସନ୍ ନମ୍ବର ସି ଯେଉଁମାନେ କହିଛନ୍ତି ସେଇମାନେ କରେକ୍ଟ, ବାକି ସମସ୍ତେ ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 32 ନମ୍ବରର question, when was Konark Sun Temple included in UNESCO World Heritage Site? ଦେଖନ୍ତୁ, ଆପଣ ଜାଣିଥିବେ କୋଣାର୍କ ସନ୍ ଟେମ୍ପଲ୍ ୱାର୍ଲଡ ହେରିଟେଜ୍ ସାଇଟ୍ରେ ୟୁନେସ୍କୋ ଦ୍ୱାରା ସ୍ଥାନ ପାଇଥିଲା। ତ ଇଏ କେଉଁ ମସିହାରେ, କେଉଁ ଇୟର୍ରେ ପାଇଥିଲା, ଏ କଥା ଆପଣଙ୍କୁ ପଚରାଯାଇଛି। ସୋ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର option number D, that means 1984। 1984 ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, which dynasty is believed to have built the Lingaraj Temple? Lingaraj ଟେମ୍ପଲକୁ କେଉଁ ଡାଇନେଷ୍ଟି ଦ୍ୱାରା ତିଆରି କରାଯାଇଥିଲା, ଇଏ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ପଚରାଯାଇଛି। ସୋ 33 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, Kalinga dynasty, Nanda dynasty, Somavamshi dynasty, Naga dynasty, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। Do first quickly ଆପଣଙ୍କ ଆନ୍ସର୍ ସେୟାର କରନ୍ତୁ ଚାଟ୍ ବକ୍ସରେ। ସୋ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ସୋମବଂଶୀ ଡାଇନେଷ୍ଟି, ଯିଏକି ଲିଙ୍ଗରାଜ ଟେମ୍ପଲକୁ ତିଆରି କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 34 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, who was the first recipient from Odisha to receive Jnanpith Award? ଠିକ୍ ଅଛି, ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଫର୍ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ଆୱାର୍ଡ଼ ରିସିଭ୍ କରିଥିଲେ? ତ ଅପସନ୍ 4 ଆପଣଙ୍କ ସାମ୍ନାରେ ଅଛି, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, ସୀତାକାନ୍ତ ମହାପାତ୍ର, ଠିକ୍ ଅଛି, ସଚିଦାନନ୍ଦ ରାଉତରାୟ। ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସୋ do first. Show ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି, ଗୋପୀନାଥ ମହାନ୍ତି, 1973ରେ ସେ ଆୱାର୍ଡ଼ ରିସିଭ୍ କରିଥିଲେ, 1973ରେ। ସୋ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 35 ନମ୍ବରର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, 35 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, who receive, sorry, just a second, next question. Next question ଆପଣଙ୍କ ସାମ୍ନାରେ, where was the first session of Utkal Union Conference held? Utkal Union Conference ଯେଉଁ ହେଇଥିଲା ପ୍ରଥମ, ଇଏ କେବେ ହେଇଥିଲା, ଏ କଥା ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। କେଉଁ ପ୍ଲେସ୍ରେ ହେଇଥିଲା? ଯଦି ପ୍ଲେସ୍ କଥା ପଚରାଯାଏ, ଆପଣ ମନେ ରଖିବେ ପ୍ଲେସ୍ ହେଉଛି ଆପଣଙ୍କର option number C, that means CTC Cuttack. Cuttack ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, କଟକରେ ହେଇଥିଲା 1903ରେ। ଠିକ୍ ଅଛି, ସୋ କଟକ ଆପଣ ମନେ ରଖିବେ, ଏଠି ଫାଷ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 37 ନମ୍ବରର question, Gopinath Mohanty was the winner of Sahitya Akademi Award in 1955 for which novel? କେଉଁ ନୋବେଲ ପାଇଁ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା 1955 ମସିହାରେ? ଇଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଛି 37 ନମ୍ବର କ୍ୱେଶ୍ଚିନ୍ରେ। ଠିକ୍ ଅଛି, ଆପଣ ଆପଣଙ୍କ ଆନ୍ସର୍ ସେୟାର କରନ୍ତୁ। Do first, quickly share କରନ୍ତୁ ଆପଣଙ୍କ ଆନ୍ସର୍ ଚାଟ୍ ବକ୍ସରେ। ଅମୃତର ସନ୍ତାନ, ଅପସନ୍ ନମ୍ବର ବି ଯେଉଁମାନେ କହୁଛନ୍ତି କରେକ୍ଟ, ବହୁତ ବଢ଼ିଆ। ଠିକ୍ ଅଛି, ଅମୃତର ସନ୍ତାନ ହେଉଛି correct answer, that means option number B ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 38 ନମ୍ବରର question, when is Panchayati Raj Divas celebrate in Odisha? ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ କେବେ ସେଲିବ୍ରେଟ୍ କରାଯାଏ, ଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଛି। 38 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆପଣ ଆନ୍ସର୍ କୁହନ୍ତୁ। ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। Do fast. Do fast quickly. ହଁ, ଏହା ସହିତ ମୁଁ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଆଡ଼ିସନାଲ୍ ଦେବି। 24 ଜାନୁଆରୀକୁ ଆମେ କେଉଁ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି? ଠିକ୍ ଅଛି, ସୋ ଯଦି 24 ଜାନୁଆରୀ କଥା ମୁଁ କହିବି, 24 ଜାନୁଆରୀକୁ ଆମେ କେଉଁ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି ନା National Girl Child Day। National Girl Child Day ହିସାବରେ 24 ଜାନୁଆରୀକୁ ଆମେ ସେଲିବ୍ରେଟ୍ କରୁଛନ୍ତି। ବଟ୍ ଆମ କ୍ୱେଶ୍ଚିନ୍ ଏଠି ଥିଲା କ'ଣ? ପଞ୍ଚାୟତି ରାଜ ଦିବସ ଆମେ କେବେ ସେଲିବ୍ରେଟ୍ କରୁଛନ୍ତି? ତ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ। 50 March, 50, sorry, 5th March, 5th March। ଠିକ୍ ଅଛି, 5 ମାର୍ଚ୍ଚକୁ ଆମେ କେଉଁ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି? ପଞ୍ଚାୟତି ରାଜ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ପଳାଇବା। 39 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ। Which city of Odisha is known as Silky City? Silky City କାହାକୁ କୁହାଯାଏ? ଓଡ଼ିଶାର କେଉଁ ସିଟିକୁ ସିଲ୍କି ସିଟି କୁହାଯାଏ? ଆପଣଙ୍କ ସାମ୍ନାରେ ଏଇ ଚାରି ଅପସନ୍ ଅଛି। Do first. Baripada, Brahmapur, Sambalpur, Jatani. ଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସିଲ୍କି ସିଟି କାହାକୁ କୁହାଯାଏ? Do first. Show ଆପଣ ମନେ ରଖିବେ, ସିଲ୍କି ସିଟି କୁହାଯାଏ ଆମର କାହାକୁ ନା ବ୍ରହ୍ମପୁରକୁ। That means option number B ଆପଣଙ୍କର ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। 40 number question, last question ଆଜି ସେସନ୍ର। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମ ପାଖରେ କ'ଣ ଅଛି। Which is the first English daily newspaper publish in Odisha? ଓଡ଼ିଶାରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଯେଉଁଟାକି ଡେଲି ପବ୍ଲିଶ ହେଉଥିଲା, ତାର ନାଁ କ'ଣ? ଇଏ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଆଶା କରେ ସମସ୍ତେ କରେକ୍ଟ ଆନ୍ସର୍ ଏହାର ଦେବେ। ଠିକ୍ ଅଛି, 40 number question. So do fast, guys, do fast, quickly share କରନ୍ତୁ ଆପଣଙ୍କ ଆନ୍ସର୍। ସୋ ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, The New Odisha, The New Odisha ହେଉଛି ଏହାର correct answer of that means option number A ହେଉଛି correct answer. Thank you so much for joining this session. Hope you all are enjoy it. So ଯଦି ଆପଣଙ୍କୁ ସେସନ୍ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ସୋ ଇଏ ହେଉଛି ଆମର ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ପୋଲିସରେ ସକ୍ସେସ୍ ହେଇଥିବା ପିଲାମାନେ, ଯେଉଁମାନେ କି ଓଡ଼ିଶା ପୋଲିସ ଏକ୍ଜାମ୍ କ୍ରାକ୍ କରିଛନ୍ତି ଆଣ୍ଡ ଓଡ଼ିଶା ପୋଲିସର ବର୍ଦ୍ଦି ପିନ୍ଧିଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଦେନ୍ ଏଇ ଓଡ଼ିଶା ପୋଲିସ ବ୍ୟାଚ୍ ଜଏନ୍ ହେବା ପାଇଁ, ଦେନ୍ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ଆପଣଙ୍କୁ 30%ର ଡିସକାଉଣ୍ଟ ଏବେ ମିଳିବ। ଠିକ୍ ଅଛି, 30%ର ଡିସକାଉଣ୍ଟ ଚାଲିଛି। ସୋ କ୍ୱିକଲି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଆଣ୍ଡ ନେକ୍ସଟ ମୁଁ କହିବି again, thank you so much for joining this session. Hope you all are enjoy it. Bye bye, see you on my next class.